ଅନୁଭବରେ ଏତିକି ଅଛି, ଗୋଟା ଲକ୍ ଅଛି। ତାଙ୍କ ଲକ୍ ହେଉଛି ବୃନ୍ଦାବନ ଟକିସ୍। ସେ ତ ବାବୁ ସେଇଆ ଦେଖାଯାଉଛନ୍ତି ସତ ସତ। ମାନେ ମୁଁ କ'ଣ କହିଲି, ଆଇନ ବିଚାରର ପୁରା ଏକଦମ ଦେଖାଯାଉଛନ୍ତି ଯେମିତି ଆଇନ ବିଚାରପତି ହେଉଛନ୍ତି। ତେଣୁ ମୁଁ ଭାବୁଛି କୁହୁଡ଼ିରେ ବି ସେଇଆ ହେଇଥିବ ଷ୍ଟୋରି। ଆମର ଏତିକି ଖୁସି ଅଛି କି ବା ସାର୍ ମୋର ରଜରେ ଆସୁଛନ୍ତି। ରଜ 14 ଫିଲ୍ମ ଫେଷ୍ଟିଭାଲ ଏଇଠି ହେବ ନୁନ୍ସ। ମୁଁ ସମସ୍ତିକି ଫ୍ରେଣ୍ଡମାନଙ୍କୁ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହୁଛି, ଭାଇମାନେ, ବାଲିଯାତ୍ରା ପଡ଼ିଆ ଦେଖେଇଦେବୁ ଆମେ। ଆମର ଗୋଟେ ଥିଲା ପିଲାମାନଙ୍କର ଏନ୍ଜୟ କରିବା କଥା, କହିଲା ଗୋଟେ କ'ଣ ଗୋଟେ ଆଣନ୍ତୁ, ଫଟୋ ଦେଖିକିନା ଗୋଟେ ଆମେ କେକ୍ ଫେକ୍ କାଟିକିନା ଆମେ ଗୋଟେ ରଜକୁ ଶୁଭ ଦେବା ଆଉ।
ଏ ଅନୁଭବ କଣ ସତରେ ଓକିଲ ହେଇଗଲେ?
ଆଜ୍ଞା, ଏ ତ ଆଇନ ବିଚାରପତିରେ ଚାଲିଛନ୍ତି। ଯଦି ଆଇନ ବିଚାରପତିରେ ଠିକ୍ ଦେବେ, ତାହେଲେ ଏ ପିକ୍ଚର ସୁପର ହିଟ୍ ହେବ। କେଉଁଟା ଆମର କୁହୁଡ଼ି। ମୁଁ ଆଗରୁ ବି କହିଥିଲି, ଅବି ବି କହୁଛି। ଆଉ ଆପଣ ଦେଖିବେ କି ବୁନୁ ଦାସର ଯେଉଁ ବାଇଟ୍ ଦେଇଛି, ବୁନୁ ଦାସର ଯେଉଁ ବାଇଟ୍ ଦେଇଛି, ଲଭ୍ is London ହଉ କି ଯେଉଁ ପିକ୍ଚର ହଉ, ବାଲିଯାତ୍ରା ପଡ଼ିଆ ବୃନ୍ଦାବନ ଟକିସ୍ର ହେବା କଥା ହେବ। ଏଇଟା ଆଗରୁ ଲେଖା।
ମାନେ କୁହୁଡ଼ିରେ ବି ବାଲିଯାତ୍ରା ପଡ଼ିଆ ହବ?
ୟେସ୍ ସାର୍, ଏଇଟା ବାଲିଯାତ୍ରା ପଡ଼ିଆ କୁହୁଡ଼ିରେ ମୁଁ ଦେଖେଇଦେବି। ଲୋକ ଆସନ୍ତୁ ନ ଆସନ୍ତୁ, ମୁଁ ଅଭିନନ୍ଦନ କରୁଛି ମୋ ପିଲାମାନଙ୍କୁ, ମୋ ଫ୍ରେଣ୍ଡସିପ୍ ମାନଙ୍କୁ, ମା ଭଉଣୀମାନଙ୍କୁ କି ରଜରେ ଆମର କୁହୁଡ଼ି ବୃନ୍ଦାବନ ଟକିସ୍ ଡେଲି 4 ଶୋ ଚାଲୁଛି। ଆଉ ସାର୍ ତ ନାହାନ୍ତି, ଆଉ କ'ଣ କହିବି? ସାର୍କୁ ଅଭିନନ୍ଦନ ଜଣାଉଛି କି ଆମେ ଦେଖ, ଆମର ଯେଉଁ ପିଲାମାନେ ଅଛନ୍ତି, ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ମାନେ, ସେମାନେ ଆସିକି କେକ୍ ଫେକ୍ କାଟିକି ଆପଣଙ୍କୁ ଶୁଭ ଦେଉଛନ୍ତି କି ଆପଣ ଜଲ୍ଦି ଆସନ୍ତୁ। କୁହୁଡ଼ିରେ ଫିଲ୍ମ ଯେଉଁ ଖେଳିବ 14ରେ, ଆପଣ ପ୍ରଥମ ଗୋଡ଼ ଥୋଇ ଦିଅନ୍ତୁ ବୃନ୍ଦାବନ ଟକିସ୍, ମୁଁ ଆପଣଙ୍କୁ ଦେଖେଇ ଦେଇ ବାଲିଯାତ୍ରା ପଡ଼ିଆ।
ଆଚ୍ଛା, ଏଇ ଯୋଉ କେସ୍ ଲଢୁଛନ୍ତି ଫିଲ୍ମରେ, ଯଦି ସତ ସତ କେସ୍ ଲଢ଼ନ୍ତେ ଭଲ ହୁଅନ୍ତା?
ଆଜ୍ଞା। ସେ ତ ବାବୁ ସେଇଆ ଦେଖାଯାଉଛନ୍ତି ସତ ସତ। ମାନେ ମୁଁ କ'ଣ କହିଲି, ଆଇନ ବିଚାରର ପୁରା ଏକଦମ ଦେଖାଯାଉଛନ୍ତି ଯେମିତି ଆଇନ ବିଚାରପତି ହେଉଛନ୍ତି। ତେଣୁ ମୁଁ ଭାବୁଛି କୁହୁଡ଼ିରେ ବି ସେଇଆ ହେଇଥିବ ଷ୍ଟୋରି। କାହିଁକିନା କୁହୁଡ଼ି ଛୋଟ ପିକ୍ଚର ନୁହଁ। କୁହୁଡ଼ିରେ ଜଣା ପଡ଼ିଯାଉଛି, ତାଙ୍କ ଟ୍ୟାଲେଣ୍ଟରେ ଜଣାପଡ଼ୁଛି ଯେ ଏଇଟା ବଡ଼ ବଜେଟ୍ ପିକ୍ଚର ଆଉ ବଡ଼ ଷ୍ଟୋରି ବି ଥବ। ଆଉ ଏଇଟା ଫ୍ୟାମିଲି ଷ୍ଟୋରି, ଫ୍ୟାମିଲି ଷ୍ଟୋରି ଥବ। ଏଥିରେ କୌଣସି ଭାବିବାର ନାହିଁ କି ରଜରେ 14ରେ ବୃନ୍ଦାବନ ଟକିସ୍ ଡେଲି 4 ଶୋ ଚାଲିବ।
ଆଚ୍ଛା, ଏ ଅନୁଭବଙ୍କ ପାଇଁ ବୃନ୍ଦାବନ ଟକିଜ୍ ମାନେ କ'ଣ ରଖୁଛି?
ଆଜ୍ଞା, ତାଙ୍କ ଅନୁଭବରେ ଏତିକି ଅଛି, ଗୋଟା ଲକ୍ ଅଛି। ତାଙ୍କ ଲକ୍ ହେଉଛି ବୃନ୍ଦାବନ ଟକିସ୍। ଆପଣ ଦେଖିଥିବେ ଲଭ୍ is London, Baliyatra ପଡ଼ିଆ ହେଇଗଲା, ପୋଲିସ ପ୍ରୋଟେକ୍ସନ୍ ଦିଆହେଲା, ଫିର୍ ବି ଲୋକ ଫେରିକି ଆଇଲେ ନାଇଁ। ଏଠି ଫେରା ଫେରି ନାହିଁ। ଇଏ ହେଉଛି ଆମର ବଡ଼ ମାନେ ପାୱାର। ଯେତେ ଆସିବେ ସେତେ ଗଳିଯିବେ, କେବେ ଅଶାନ୍ତି ହେବେ ନାହିଁ ଲୋକମାନେ। କି ଆମର ଅନୁରୋଧ ଏତିକି, ଆମେ ଅନୁଭବ ସାର୍କୁ ମୁଁ ରିକ୍ୱେଷ୍ଟ କରୁଛି, ବୁନୁ ଦାସ, କି ଯେଉଁଦିନ ଆପଣଙ୍କର ଫିମେଲ୍ ଶୋ ହେବ, ନୁନ୍ ଶୋ, ଆପଣ ଦୟାକରି ପ୍ରଥମ ଗୋଡ଼ ବୃନ୍ଦାବନ ଟକିସ୍ରେ ଦେବେ। ମୋର ଏତିକି ରିକ୍ୱେଷ୍ଟ। ଆଉ ଯାହା ପଚାରିବା କଥା ପଚାରନ୍ତୁ।
ଏଥର ଇଲେକ୍ସନରେ ସବୁ ଷ୍ଟାର ମାନେ ଟିକେଟ୍ ପାଇଲେ।
ଆଜ୍ଞା।
ଅନୁଭବ ଟିକେଟ୍ ପାଇଲେ?
ନାଇଁ ସାର୍, ଦେଖନ୍ତୁ, ଆପଣ ପଳେଇଲେ ସେ ଇଲେକ୍ସନ୍ ବାଟକୁ। ମୁଁ ଆପଣଙ୍କୁ ଥରେ ଗୋଟେ ବାଇଟ୍ ଦେଇଛି କି ଅନୁଭବ ନାହିଁ ମାନେ କଷ୍ଟ ହେଇଯିବ ଜିତିବାକୁ, ନା ଧରିବା ଦରକାର ନାହିଁ। ଫିର୍ ବି ଆଉ ଥରେ କହୁଛି, ରାଲି କରନ୍ତୁ, ଯାହା କରନ୍ତୁ, କଟକରେ ନାହିଁ ମାନେ ମୁଁ ଇଜିରେ କହୁଛି, ଜିତିବା କଷ୍ଟ ହେଇଯିବ। ଅବି ବି କହୁଛି, ଇଲେକ୍ସନ୍ ସରିଲା ବାଦରେ ବି କହୁଛି, ଇଲେକ୍ସନ୍ ପରେ କହିଥିଲି, ଜିତିବା ମା କଷ୍ଟ ହେଇଯିବ। କାହିଁକିନା ସେ ବାବୁଙ୍କର ଏତେ ଉତ୍ସାହ ଅଛନ୍ତି, ଆପଣମାନେ ଜାଣିନାହାନ୍ତି। କଟକବାସୀ ଅନେଇଥିଲେ କେମିତି ଟିକେଟ୍ ପାଇଲେ ଉଡ଼ି ଉଡ଼ିକି ଆସିଥାନ୍ତା। ଭାଗ୍ୟରେ ନାହିଁ, ଆଉ କ'ଣ କରିବା? ଆଉ ତାକୁ କ'ଣ ବାଡ଼ି ନା?
ନବୀନ ପଟ୍ଟନାୟକଙ୍କ ସହିତ ଯେତିକି ତାଙ୍କ ଫଟୋଟି ଯେତେ ସୁନ୍ଦର ଦେଖାଯାଉଥିଲେ, ମୋଦିଙ୍କ ସହିତ ସେତିକି ସୁନ୍ଦର ଦେଖାଯାଉ?
ନା, ମୁଁ କ'ଣ କହିଲି ଆପଣଙ୍କୁ? ଭଲ ଯଦି କରିଥିବେ କ'ଣ ପାଇଁ ଗଲେ? ଖରାପ କଲେ ବି ଅନ୍ୟ କତିକି କାହିଁ ଗଲେ? ଘରେ ବସିଥାନ୍ତେ। ତେଣୁ ମୁଁ ସେଇ କଥା ବି କହିଥିଲି, ଯଦି MLA ticket ମିଳୁଛି ତାହେଲେ ତ ଛିଡ଼ା ହୁଅନ୍ତୁ, MP ticket ଆମର ଦରକାର ନାହିଁ। ମୁଁ ବି ଏଇଟା ଭାଇରାଲ୍ କରିଛି ଆଉ ଅବି ବି କହୁଛି। ଆମର ଏତିକି ଖୁସି ଅଛି କି ବା ସାର୍ ମୋର ରଜରେ ଆସୁଛନ୍ତି। ରଜ 14 ଫିଲ୍ମ ଫେଷ୍ଟିଭାଲ ଏଇଠି ହେବ ନୁନ୍ସ। ମୁଁ ସମସ୍ତିକି ଫ୍ରେଣ୍ଡମାନଙ୍କୁ, ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହୁଛି, ଭାଇମାନେ, ବାଲିଯାତ୍ରା ପଡ଼ିଆ ଦେଖେଇଦେବୁ ଆମେ।
ଆଚ୍ଛା, ଆରଥରକ ଫିଲ୍ମ ରିଲିଜ ବେଳେ, ଲଭ୍ ଇନ୍ ଲଣ୍ଡନ ବେଳେ କାର ଉପରକୁ ଭିଡ଼ିକି ନେଇଥିଲେ ଅନୁଭବ?
ଆଜ୍ଞା। ହଁ ଆଜ୍ଞା, ଏଥର ତ କ'ଣ, ଏଥର ତ ସମୟ ଅଛି ନା ନାହିଁ ମୁଁ କହିପାରିବିନି। ସାର୍ ମୋତେ ସାଙ୍ଗେ ଦେଖା ହେଇନାହାନ୍ତି, କାହିଁ ମିଛ କହିବି? ସାର୍ ଦେଖନ୍ତୁ, ତାଙ୍କ ବିଜିରେ ଲାଗିଛନ୍ତି, କେନ୍ଦ୍ରାପଡ଼ା କୁଆଡ଼େ ଯାଇଛନ୍ତି। ତାଙ୍କର ବି ଲାଷ୍ଟ ଇଲେକ୍ସନ୍ ହେଉଛି 1 ତାରିଖ, ଯାଇଥାନ୍ତେ। ଆମେ ତାଙ୍କ ଶିଷ୍ୟ ହେଇକି କହିଦେଉଛୁ ଆଗରୁ, ପିକ୍ଚର ସୁପର ହିଟ୍ ହେବ।
ଆଚ୍ଛା, ଆପଣଙ୍କୁ ସାର୍ କହିଛନ୍ତି ଆପଣ ତାଙ୍କ ଫିଲ୍ମ ପ୍ରମୋସନ୍ କରିବାକୁ ନା ନାଇଁ ଆପଣ ନିଜେ କରୁଛନ୍ତି?
ନାଇଁ, ଏଇଟା ଆମ ବ୍ୟକ୍ତିଗତ। ସାର୍ ଏସବୁ କହିବାଟା ଭଲ ନୁହଁ। ଏ ଯେତେ ପିଲା ଆସିଛନ୍ତି ମୋତେ କହିନାହାନ୍ତି ଯେ ଅନୁଭବ କ'ଣ ପିଲାମାନେ ସତ କହିବ, ଆମେ ଖୁସିରେ କରୁଛୁ, ଆମ ଖୁସିରେ କରୁଛୁ। ଗୋଟା ବୋର୍ଡ଼ ଲାଗିବା ପୂର୍ବରୁ ମୁଁ ସବୁ ସଂଗ୍ରହ କଲି, ପିଲାମାନେ ଏମିତିରେ ଗୋଟା ଦେଖାଯାଉଛି ଅଡ଼, ଆମେ ଆସ ଗୋଟା କରିବା। ଭଗବାନ ଦୟାରେ ଦେଖ କ୍ଷୀର ଢଳା ହେଉଛି। ସେ ଯଦି ଏତେ ଖରାପ ଥାନ୍ତେ, କେହି ଆସିନଥାନ୍ତେ। ଭଲ ଅଛନ୍ତି ବୋଲି ଆସୁଛନ୍ତି ପିଲାମାନେ। କି ଆମର ଓଡ଼ିଶାର ନମ୍ବର 1 ସୁପରଷ୍ଟାର ହିରୋ ହେଉଛି ଅନୁଭବ ସାର୍।